ରମାଦେବୀ ବିଶ୍ୱବିଦ୍ୟାଳୟ ପରିସରରୁ ଅଲଗା ହେବ ଜୁନିୟର କଲେଜ। ଏନେଇ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର କୁଳପତି ପଦ୍ମଦା ମିଶ୍ର ସୂଚନା ଦେଇଛନ୍ତି। ୟୁନିଟ୍ 9 ସ୍ଥିତ ବାଳିକା ହାଇସ୍କୁଲ ପରିସରରେ ହାୟର ସେକେଣ୍ଡାରୀ ସ୍କୁଲ ପ୍ରତିଷ୍ଠା ହେବ। ଏଥିପାଇଁ ହାଇସ୍କୁଲ ପରିସରରେ 3 ଏକର ଜମି ଚିହ୍ନଟ କରାଯାଇଛି। ବିଲ୍ଡିଂ ନିର୍ମାଣ କାମ ସରି ବିଶ୍ୱବିଦ୍ୟାଳୟରୁ ଯୁକ୍ତ ଦୁଇ କଲେଜ ଅଲଗା ହେବାକୁ ଆହୁରି 2-3 ବର୍ଷ ଲାଗିବ ବୋଲି କୁଳପତି କହିଛନ୍ତି।
ୟୁନିଟ୍ 9 ଗାର୍ଲସ ହାଇସ୍କୁଲରେ ଆମର ଜୁନିୟର କଲେଜ ପାଇଁ, କଲେଜ ତ ନୁହଁ, ହାୟର ସେକେଣ୍ଡାରୀ ସ୍କୁଲ ନାଉ, ତାର ବିଲ୍ଡିଂ କନଷ୍ଟ୍ରକ୍ସନ୍ ଆରମ୍ଭ ହେବ। ସର୍ଭେ କାମ ଅଲମୋଷ୍ଟ ସରିଲାଣି। ଯେଉଁ ବିଲ୍ଡିଂ ହେବ, ସେ ଯିବେ ସେଇଠିକୁ, ମାନେ ସେ 2-3 ବର୍ଷର କଥା, not before that, not from the coming academic session, I don't expect that. କିନ୍ତୁ ଅଲରେଡ଼ି ଆଟଲିଷ୍ଟ ଏତିକି ଫାଇନାଲାଇଜ୍ ହେଇଛି ଯେ ୟୁନିଟ୍ 9 ଗାର୍ଲସ ହାଇସ୍କୁଲକୁ ଯିବ, ସେଠି ତାଙ୍କର ବିଲ୍ଡିଂ ହେବ, ଲାବୋରେଟୋରୀ ହେବ। ଯେତେବେଳେ ଫୁଲ୍ ଫ୍ଲେଜେଡ଼ ହେଇଯିବ, ସେତେବେଳେ they will shift there. In between ଯାହା ଆମର ଚାଲିଛି ୱିଥ୍ କୋଅପରେସନ୍ ଚାଲିବାକୁ ବାଧ୍ୟ।